ଅଭିନୟ କରି କୋରୋନା ସଚେତନ ବାର୍ତ୍ତା ପହଞ୍ଚାଇଲେ ବଲାଙ୍ଗୀର କଳାକାର। ସାରା ଦେଶରେ ବର୍ତ୍ତମାନ କରୋନା କୋପ ଦୃଷ୍ଟି ପଡ଼ିଯାଇଥିବାରୁ ଦେଶ ତଥା ସାରା ବିଶ୍ୱ ତ୍ରାହି ତ୍ରାହି ଡାକୁଛି। ବର୍ତ୍ତମାନ ସୁଦ୍ଧା ଉକ୍ତ ମାରାତ୍ମକ ଭୂତାଣୁଠାରୁ ବଞ୍ଚିବା ପାଇଁ କୌଣସି ପ୍ରକାର ଉପଚାର ବାହାରି ନଥିବା ବେଳେ କେବଳ କିଛି ସାଧାରଣ ତଥା ପ୍ରାଥମିକ ନିୟମ ଅବଲମ୍ବନ କରି ମୁଖ୍ୟତଃ ସାମାଜିକ ଦୂରତା ହିଁ ହୋଇଥିବା ବେଳେ କିଛି ଲୋକେ ଏପର୍ଯ୍ୟନ୍ତ ଅସାବଧାନ ରହୁଛନ୍ତି। କିନ୍ତୁ ଏହି କିଛି ଅସାବଧାନ ବ୍ୟକ୍ତିଙ୍କ ଯୋଗୁଁ ସମଗ୍ର ମାନବ ସମାଜ ବିପଦରେ ପଡ଼ିବା ଆଶଙ୍କା ଥିବାରୁ ଆଜି ବିଙ୍ଗ ହ୍ୟୁମ୍ୟାନ୍ ଫାଉଣ୍ଡେସନ ନାମକ ଏକ ସାମାଜିକ ତଥା ବଲାଙ୍ଗୀର ଜିଲ୍ଲାର ଜଣାଶୁଣା ସାମାଜିକ ସଂଗଠନ ସହର ପରିକ୍ରମା କରି ଏକ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି। ଉକ୍ତ ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ କରୋନା ଭୂତାଣୁ ଭୂମିକାରେ ଥିବା କଳାକାର ଜଣକ। କଳା ମାଧ୍ୟମରେ ଲୋକେ ସହଜରେ ଯେପରି ବୁଝି ଅନୁସରଣ କରିବେ, ସେହିପରି କିଛି ଅଭିନୟ କରିଥିଲେ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଇଛନ୍ତି। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ସାବୁନ 20 ସେକେଣ୍ଡରୁ 1 ମିନିଟ୍ ତକ ହାତ ଭଲ ଭାବେ ଧୋ, ତାରପରେ ତୁମେ ଘରକେ ଯାଅ, ନା ତ ସାନିଟାଇଜ କର, ସାନିଟାଇଜର ଯାଅ। ଯଦି ମୋର୍ ଠାନୁ ବଞ୍ଚବାର ଲାଗି ଚାହୁଁଛ, ମନରୁ ବଞ୍ଚବାର ଲାଗି ମୁଇଁ ଉପାୟ ବି ବତେଇ ଦଉଛେ। ଯଦି ଯିଏ ନାଇଁ ମାନବ ବୋଲେ ମୁଇଁ।